ନମସ୍କାର, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଟେକ୍ନିକାଲ ଆଡ଼ରେ ସ୍ୱାଗତ ଜଣାଉଛି। ସରି, ଆକ୍ଚୁଆଲି 2 ଦିନ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସୋ କ୍ଲାସ୍ ନେଇପାରିଲିନି। ତ ଆଜି ଆମେ ଆରମ୍ଭ କରିବା ଫିଟରର ଥିଓରି, ଓକେ, ଟ୍ରେଡ୍ ଥିଓରି। ତ ଟ୍ରେଡ୍ ଥିଓରିରେ ଆମେ ଫାଷ୍ଟ ପଢ଼ିବା ଲିନିୟର ମେଜରମେଣ୍ଟ। କାହିଁକି ନା ତମେ ଯେତେବେଳେ ପ୍ରାକ୍ଟିକାଲ କରିବା ପାଇଁ ଯିବ, ତ ଫାଷ୍ଟ ତମେ କ'ଣ କରିବ ନା ଗୋଟେ ମେଜରିଂ ଜାଣିଲେ ମେଜରମେଣ୍ଟଟା ତୁମର ନିହାତି ଇମ୍ପୋର୍ଟାଣ୍ଟ। ତ ଆମେ ଆଗକୁ ଆଗକୁ ପଢ଼ିବା, ତୁମର ଭର୍ନିୟର କ୍ୟାଲିପର ଅଛି, ମାଇକ୍ରୋମିଟର ଅଛି, ବଟ୍ ଆମେ ବେସିକ୍ ମେଜରମେଣ୍ଟ ଆଜି ପଢ଼ିବା। ଆଜି କ'ଣ ପଢ଼ିବା ନା ଲିନିୟର ମେଜରମେଣ୍ଟ ଆଉ ଷ୍ଟିଲ୍ ରୁଲ୍ ପଢ଼ିବା। ଓକେ, ତ ଲେଟ୍ ନ କରିକି ଆରମ୍ଭ କରିବା ଆମେ। ଆଜି କ'ଣ ନା କ୍ଲାସ୍ 7। ଚାପ୍ଟର ହେଲା ଲିନିୟର ମେଜରମେଣ୍ଟ। ଓକେ, ତ ଲିନିୟର ମେଜରମେଣ୍ଟ କ୍ଲାସ୍ 7 ରେ। ତ ଲିନିୟର ମେଜରମେଣ୍ଟ ରେ ମେଜରମେଣ୍ଟ ଆମର ଲିନିୟର ମେଜରମେଣ୍ଟ ହେଲା ସଳଖ ପରିମାପ। କ'ଣ? ସଳଖ ପରିମାପ। ତ ଆମେ କାହାକୁ ମାପିବା ନା ଆମେ ଲେନ୍ଥକୁ ମାପିବା। କ'ଣ? ଲେନ୍ଥ। ଲେନ୍ଥକୁ ମାପିବା ଆମେ, ତାର ୟୁନିଟ୍ କ'ଣ ନା ମିଟର। ତ ୟୁନିଟ୍ ଏବେ ଆସିଲା, ଆମେ ଯୋଉ ମେଜରମେଣ୍ଟ ନେବା, unit basically two type. Okay, ତ ୟୁନିଟ୍ ଟୁ ଟାଇପ୍ରେ କ'ଣ ରହୁଛି ନା ମେଟ୍ରିକ୍ ଆଉ ଗୋଟେ ହେଲା ଆମର ବ୍ରିଟିଶ ଷ୍ଟାଣ୍ଡାର୍ଡ। କ'ଣ? ଗୋଟେ ହେଲା ମେଟ୍ରିକ୍ ୟୁନିଟ୍ ଆଉ ଗୋଟେ ହେଲା ବ୍ରିଟିଶ ଷ୍ଟାଣ୍ଡାର୍ଡ। ତ ମେଟ୍ରିକ୍ ୟୁନିଟ୍ରେ ଆମର ମେଟ୍ରିକ୍ରେ ପୁଣି ରହୁଛି କ'ଣ ନା IS system, International Standard System. Okay, ତ IS ସିଷ୍ଟମରେ କ'ଣ ରହୁଛି ନା ଆମର ଲେନ୍ଥର କ'ଣ ରହୁଛି ନା ମେଟ୍ରିକ୍ ସିଷ୍ଟମରେ ୟୁନିଟ୍ ହେଲା ଲେନ୍ଥ। ଓକେ, SI system କ'ଣ? SI ରେ ହେଲା ୟୁନିଟ୍ ଆମର କ'ଣ ଆସିଲା ନା ମିଟର। ଓକେ, ଆଉ ବ୍ରିଟିଶରେ କ'ଣ ଆସିବ? ବ୍ରିଟିଶ ସିଷ୍ଟମରେ ଆସିବ କ'ଣ ନା ଫୁଟ। ଓକେ, ତାପରେ ଏଟା ହେଲା ଆମର ୟୁନିଟ୍। ଆଉ କ'ଣ କ'ଣ ରହିଛି? ତମେ ଏଟା ମିଟର ଆଉ ଫୁଟ ଜାଣିଲ, ବାକି ତମେ ମାନେ ଜାଣିଛ ସ୍କେଲ। ସ୍କେଲ ୟୁଜ କରୁଛ। ସ୍କେଲରେ ୟୁନିଟ୍ କ'ଣ ନା 1 ସେଣ୍ଟିମିଟର ୟୁଜ କରୁଛ ତମେ। 1 ସେଣ୍ଟିମିଟର is equal to କେତେ mm ନା 10 mm। ତ ସେଗୁଡ଼ା ସବୁ ତମର ଲିନିୟର ମେଜରମେଣ୍ଟର ଗୋଟେ ଗୋଟେ ୟୁନିଟ୍। ଓକେ, ତ ଆମେ ଏବେ ୟା ଉପରେ ବ୍ରିଫଲି ପଢିବା। ବ୍ରିଫଲି ପଢିବା ମାନେ ତ ଫାର୍ଷ୍ଟ ଆମେ ଜାଣିବା 1 ମିଟର ସମାନ କେତେ mm। ଓକେ, 1 ମିଟର ସମାନ 1000 mm ସମାନ କେତେ ସେଣ୍ଟିମିଟର? ଗୋଟେ ମିଟର ଯେ 100 ସେଣ୍ଟିମିଟର, 100 ସେଣ୍ଟିମିଟର। ଆଉ କ'ଣ ନା 1 ମିଟର is equal to କେତେ ନା 10 ଡେସିମିଟର। ଓକେ, 10 ଡେସିମିଟର, ଡେସିମିଟରକୁ ଆମେ ଡିଏମ୍ ଲେଖିବା। ଓକେ, ତ ଏବେ ଆମେ ପଢିବା। ତାହେଲେ ଆମେ ଜାଣିଲେ ଫାର୍ଷ୍ଟ କ'ଣ ନା ଗୋଟେ ମିଟର ସମାନ 1000 ମିଲିମିଟର, 100 ସେଣ୍ଟିମିଟର ଆଉ 10 ଡେସିମିଟର। ଓକେ, ତ ଏବେ ଆମେ ପଢିବା 1 ଡେସିମିଟର ସମାନ, 1 ଡେସିମିଟର ସମାନ କେତେ? 1 ଡେସିମିଟର ସମାନ 10 ସେଣ୍ଟିମିଟର। କେତେ? 10 ସେଣ୍ଟିମିଟର। 10 ସେଣ୍ଟିମିଟର। ଆଉ କ'ଣ ହବ ନା 100 mm। କେତେ? 100 mm। ଓକେ, ତ ଏଟା ଫାର୍ଷ୍ଟ ଗଲା କ'ଣ ନା 1 ମିଟର ସମାନ 1000 mm is equal to 100 centimeter is equal to 10 decimeter। ତାପରେ ଆସିଲା 1 ଡେସିମିଟର ସମାନ 10 ସେଣ୍ଟିମିଟର ସମାନ 100 mm। ଓକେ।
ତାପରେ ଆମେ ପଢିବା 1 ସେଣ୍ଟିମିଟର ସମାନ କେତେ ନା 10 mm। ଆଉ କ'ଣ ପଢିବା? 1 by 100 meter is equal to 0.01 meter. Okay, ତ 1 ସେଣ୍ଟିମିଟର କାହିଁକି ଏଟା ଦେଲି ନା ତମର କ୍ୱେଶ୍ଚନ ପରୀକ୍ଷାରେ ଆସୁଛି, ପରୀକ୍ଷାରେ କ୍ୱେଶ୍ଚନ ଆସୁଛି 1 ସେଣ୍ଟିମିଟର ସମାନ କେତେ ମିଟର, 1 ବାଇ 100 କରିଦବ। ତ ଦଶମିକ ପରେ ଦୁଇଟା ଶୂନ ଅଛି ଏଠି, ମାନେ ଏକ ପରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା, ତ 0.01 ମିଟର। ଓକେ, ତାପରେ ଆସିଲା 1 mm। 1 mm ସମାନ କେତେ ନା 1 mm ସମାନ ତମର 1000 ମାଇକ୍ରନ୍। କ'ଣ? ମାଇକ୍ରନ୍। ଓକେ, ଏଟାକୁ ମ୍ୟୁ ବୋଲି କୁହାଯାଏ। ଓକେ, 1000 ମାଇକ୍ରନ୍ ପଳେଇଗଲା। Is equal to ଆମେ ୟାକୁ ଲେଖିବା 1 ବାଇ କେତେ? 1000 ମିଟର ସମାନ 0.001 ମିଟର। ଆଉ ରହିଲା 1 mm ସମାନ 25.4 କ'ଣ? 1 mm ସମାନ ତାକୁ ଆମେ କରିବା 1 by 10 centimeter is equal to 0.1 cm. Okay, ତାପରେ ଆମେ କ'ଣ କରିବା ନା 1 mm ଗଲା। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ପରୀକ୍ଷାରେ ପ୍ରାୟତଃ 90% ତମର ପରୀକ୍ଷାରେ ଇସ୍ରୋ ଏକ୍ଜାମରେ କ୍ୱେଶ୍ଚନ ପଚରା ହଉଛି। ଓକେ, 90% କ୍ୱେଶ୍ଚନ ଯୋଉଟା ତମର ପଚରା ହଉଛି କ'ଣ ନା 1 micron equal to how many meter ବା 1 micron is equal to how many mm is equal to dash mm. Okay, ତ 1 micron is equal to କେତେ ହବ ନା 1 mm is equal to 1000 micron. 1 mm is equal to 1000 micron ନା, ତ 1 micron is equal to 1 by 1000 mm। ଏଇ ଫର୍ମାଟରେ ଦେଇପାରେ ୟା ମାନେ ୟାକୁ ଛାଡ଼ିକି ଆଉ କ'ଣ କରିପାରେ ନା ୟାକୁ ଆମେ ଦଶମିକରେ ପରିଣତ କରିବା। କ'ଣ କରିବା? ଦଶମିକ ପରେ ତ ଏକ ପରେ କେତେଟା ଶୂନ ଅଛି? ତିନିଟା ଶୂନ। ତାହେଲେ ଦଶମିକ ପରେ ଜିରୋ ପଏଣ୍ଟ କେତେଟା ସଂଖ୍ୟା ନା ଦିଟା ଶୂନ, ଜିରୋ ପଏଣ୍ଟ ତିନିଟା ଶୂନ ଅଛି ନା, ତ ଦଶମିକ ପରେ ଦିଟା ଶୂନ ଆଉ ଏକ mm। ଓକେ, ତ ଏତିକ ହେଲା ତମର ବେସିକ ମେଟ୍ରିକ ସିଷ୍ଟମ। ମେଟ୍ରିକ ସିଷ୍ଟମରେ ମେଜରମେଣ୍ଟର ୟୁନିଟ୍। ଓକେ, ୟା ପରେ ଆମେ ପଢିବା କ'ଣ ନା ବ୍ରିଟିଶ ସିଷ୍ଟମରେ। କ'ଣ ପଢିବା? ବ୍ରିଟିଶ ସିଷ୍ଟମରେ। ତ କ'ଣ ପଢିବା ନା ବ୍ରିଟିଶ ସିଷ୍ଟମ। ବ୍ରିଟିଶ ସିଷ୍ଟମରେ ଲେନ୍ଥର ୟୁନିଟ୍ କ'ଣ ନା ଫୁଟ। କ'ଣ? ଫୁଟ। ୟାକୁ ୟାର ଯୋଉ ଷ୍ଟାଣ୍ଡାର୍ଡ ରହିଛି କ'ଣ ନା FPS ଅଛି। କ'ଣ ଅଛି? FPS। ୟାର କ'ଣ ଫୁଲ ଫର୍ମ ନା foot pound second. Okay, foot pound second. ତ ଯେମିତି ମେଟ୍ରିକରେ ଅଛି ଆମର MKS। ମୁଁ ୟୁନିଟ୍ ଚାପ୍ଟର ୟା ପରେ ତମର କାଲିକି ଆସିଯିବ, କାଲିକି ତମର ୱାର୍କସପ୍ କାଲକୁଲେସନ ୟୁନିଟ୍ ଚାପ୍ଟର ଆସିବ, ସେଥିରେ ମୁଁ ବ୍ରିଫଲି ଏକ୍ସପ୍ଲେନେସନ କରିକି ବୁଝେଇଦେବି। ଓକେ, ତ ଏବେ ଖାଲି ଜାଣ ତମେ 1 ମାଇଲ ସମାନ କେତେ ନା 8 ଫରଲଙ୍ଗ। କ'ଣ? 1 ମାଇଲ ସମାନ 8 ଫରଲଙ୍ଗ। ଯେମିତି ଆମର 1 ସେଣ୍ଟିମିଟର ସମାନ ନା 10 mm। ତମେ କପଡ଼ା ଦୋକାନକୁ କେବେ ଲୁଗା ମାପ ଦେବା ପାଇଁ ଯାଇଛ? ସେଠି ମାପ ନେଲା ବେଳେ ସବୁବେଳେ କୋଉଥିରେ ନିଆଯାଏ ନା ଇଞ୍ଚରେ। ତ ଇଞ୍ଚରେ କ'ଣ ନା ଇଞ୍ଚରେ ଗୋଟେ ବ୍ରିଟିଶ ମାନଙ୍କର ମାପିବାର ପଦ୍ଧତି ଥିଲା। ଓକେ, ତ ତାହେଲେ କ'ଣ ହେଲା ନା 1 ମାଇଲ ସମାନ 8 ଫରଲଙ୍ଗ। ଓକେ, ତ 1 ଫରଲଙ୍ଗ ସମାନ 220 ୟାର୍ଡ। କ'ଣ? 1 ଫରଲଙ୍ଗ ସମାନ 220 ୟାର୍ଡ। 1 ୟାର୍ଡ ସମାନ 3 ଫୁଟ, ଗୋଟେ ଫୁଟ ସମାନ 12 ଇଞ୍ଚ। ଓକେ, ତ 1 ୟାର୍ଡ ସମାନ 3 ଫୁଟ, 1 ଫୁଟ ସମାନ 12 ଇଞ୍ଚ। ଓକେ, ତ ତାହେଲେ ଆମର ସରିଲା, ମେଟ୍ରିକ ସରିଲା ଆଉ ବ୍ରିଟିଶ ସରିଲା। ଏବେ ଆମେ ପଢିବା କ'ଣ ନା ଷ୍ଟିଲ୍ ରୁଲ୍। କ'ଣ ପଢିବା? Steel rule. Steel rule କ'ଣ? ତମେ ସ୍କେଲ ୟୁଜ୍ କରୁଛ। ସ୍କେଲଟା ହେଲା ପ୍ରିସିସନ ଇନଷ୍ଟ୍ରୁମେଣ୍ଟ ନୁହେଁ। ପ୍ରିସିସନ ମାନେ ଯୋଉଟା କି ଆମକୁ ବହୁତ ଛୋଟ ମାପକୁ ଏକ୍ଜାକ୍ଟ ଭ୍ୟାଲୁ ଆମକୁ ଦବ। ଆମେ ଯେତେ ଥର ମାପିଲେ ବି, ଆମେ ଏତିକ ଜିନିଷକୁ ଯେତେ ଥର ମାପିଲେ ବି ସେଇ ଏକ୍ଜାକ୍ଟ ଭ୍ୟାଲୁ ହିଁ ଦବ ଆଉ ଗୋଟେ ମିନିମମ୍ ମେଜରମେଣ୍ଟ ସେଥିରେ ରହିବ। ତ ତାହେଲେ ଆମେ ଯୋଉ ସ୍କେଲ ୟୁଜ୍ କରୁଛେ, ସେଟା ପ୍ଲାଷ୍ଟିକରେ ତିଆରି ଆଉ ସେଟା 1 mm ରୁ ଆରମ୍ଭ ହେଉଛି। ଓକେ, ହେଲେ ଆମର ଷ୍ଟିଲ୍ ରୁଲଟା କ'ଣ ରହିବ ନା ସେଟା ଷ୍ଟିଲରେ ତିଆରି ଆଉ ସିଏ ବି ସେଇ ଷ୍ଟ୍ରେଟ୍ ମେଜରମେଣ୍ଟ ପାଇଁ ୟୁଜ୍ ହେବ ଆଉ ତାର ମିନିମମ୍ ମେଜରମେଣ୍ଟ କେତେ ରହିବ ନା 0.5 mm ରହିବ ଏମ୍ଏମ୍ରେ। ଓକେ, ଇଞ୍ଚରେ ରହିଲେ ତାର ଇଞ୍ଚରେ ଭ୍ୟାଲୁ ଡିଫରେଣ୍ଟ ପ୍ରକାର ଆସିବ। ତାର କେତେବେଳେ 1/16 ଆସିବ, 1/32 ଆସିବ, 1/64 ଆସିବ। ଓକେ, ତାହେଲେ ଆମେ ଏବେ ଷ୍ଟିଲ୍ ରୁଲ୍ ପଢ଼ିବା। କ'ଣ ପଢ଼ିବା? Steel rule. Steel rule ତ ବହୁତ ପ୍ରକାର ଅଛି। ବେସିକାଲି ଆମେ ଯୋଉ ଷ୍ଟିଲ୍ ରୁଲ୍ ୟୁଜ୍ କରିବା, ତାର ନାଁ ହେଲା ଇଞ୍ଜିନିୟରିଂ ଷ୍ଟିଲ୍ ରୁଲ୍। କ'ଣ ନା engineering steel rule. Okay, engineering steel rule ଏଟା ତିଆରି କୋଉଥିରେ? ମେଡ୍ ଅଫ୍ କୋଉଥିରେ ତିଆରି ନା it is made from stainless steel or spring steel. Okay, କୋଉଥିରେ ତିଆରି? Stainless steel. Okay, ତ ୟାକୁ ଯୋଉ ଷ୍ଟେନଲେସ୍ ଷ୍ଟିଲର ତିଆରି କରାହେଇଛି, ତାକୁ କଳଙ୍କି ନ ଲାଗିବା ପାଇଁ ଆଉ ଆମେ ତ ମେଟାଲ ୟୁଜ୍ କରିବା, ତାର ଯୋଉ ମେଟାଲ ୟୁଜ୍ କଲେ ତାର ଯୋଉ ମାନେ କ'ଣ ନଷ୍ଟ ନ ହେବା ପାଇଁ ତାକୁ ଆମେ କୋଉଥିରେ ଫିନିସିଂ କରାହେଇଥାଏ ନା ଫିନିସିଂ ତାକୁ କରାହେଇଥାଏ, ଫିନିସିଂ କୋଉଥିରେ ହେଇଥାଏ? Stain chrome finish. Stain chrome finish କ'ଣ ପାଇଁ କରାହେଇଥାଏ ନା prevent from glare. Okay, prevent from glare ତାକୁ କ'ଣ କରାହେଇଥାଏ ନା ଷ୍ଟେନ୍ କ୍ରୋମ୍ ଫିନିଶ କରାହେଇଥାଏ। ଓକେ, ଆଉ କ'ଣ ରହିଲା? ତାର ଏକୁରେସି। ଏକୁରେସି କ'ଣ ନା ଯୋଉ ମିନିମମ୍ ମେଜରମେଣ୍ଟ, ଯୋଉ ଅତି କମ୍ ମେଜରମେଣ୍ଟଟାକୁ ଆମେ ମାପି ପାରିବା, ସେଇଟାକୁ କ'ଣ କୁହାଯାଏ ନା ଏକୁରେସି ବା ଆଉ କ'ଣ କୁହାଯାଏ? ଲିଷ୍ଟ କାଉଣ୍ଟ। ତମେ ଜାଣିବା ଦରକାର, ନହେଲେ ତମେ ପୁଣି ଆଗେ ଜାଣିପାରିବନି। ଲିଷ୍ଟ କାଉଣ୍ଟ କେତେ ନା 0.5 mm ବା 1/64 ଇଞ୍ଚ। ଓକେ, ଏତିକି ହେଲା ଷ୍ଟିଲ୍ ରୁଲ୍। ଆଉ କ'ଣ ରହିଲା ଷ୍ଟିଲ୍ ରୁଲ୍ରେ? ଷ୍ଟିଲ୍ ରୁଲ୍ରେ ରହିଲା ଷ୍ଟିଲ୍ ରୁଲ୍ରେ ତମେ ସ୍କେଲର ଯୋଉ ଗାର ଗୁଡ଼ା ପଡିଥାଏ ଦେଖିଛ ନା? ଏମିତି ସବୁ ଗାର ଗୁଡ଼ା ପଡିଥାଏ, ଗାର ଗୁଡ଼ା ପଡିଥାଏ ନା? ତ ୟାର ଥିକନେସଟା କେତେ? ଏଇ ଯୋଉ ଗାରଟା ଏନଗ୍ରାଭିଂ ହେଇଥାଏ ଷ୍ଟିଲ୍ ରୁଲ୍ରେ, ତ ଏମିତି ଖାଲ ଭଳିଆ ହେଇଥିବ ନା, ଦେଖିବ ୟାର ଥିକନେସ୍ କେତେ ନା 0.12 to 0.18 mm।
ଓକେ, ତ ତାହେଲେ କ'ଣ ହେଲା ନା ଏନଗ୍ରାଭିଂ ସାଇଜ କେତେ ନା 0.12 to 0.18 mm। ତାପରେ ଷ୍ଟିଲ୍ ରୁଲର ଲେନ୍ଥ କେତେ କେତେ ପ୍ରକାର ରହିପାରିବ? ଲେନ୍ଥ କେତେ କେତେ ରହିପାରିବ ନା 150 mm, 300 mm, 500 mm, 600 mm, ଆଉ କେତେ 1000 mm। ଏତିକ ଷ୍ଟିଲ୍ ରୁଲର ଭେରାଇଟି ଅଫ ସାଇଜରେ। କାହାକୁ ଆମର 150 ଦରକାର ସେ 150 ନେବ, ଯାହାକୁ 300 ଦରକାର ସେ 300 ନେବ, ଯାହାକୁ 500 ନେବ, କିଏ 600 ନେବ, କିଏ 1000 ନେବ। ବେସିକାଲି ଆମେ ଯୋଉ ଷ୍ଟିଲ୍ ରୁଲ୍ ୟୁଜ୍ କରୁ ସିଏ 150 mm ଆଉ 300 mm, ଯୋଉଟାକି ଆମେ ଫିଟରର ୱାର୍କସପରେ ୟୁଜ୍ କରିବା। Okay, other steel rule. Okay, ତ ଅଦର ଷ୍ଟିଲ୍ ରୁଲ୍ ଆମର ଇଞ୍ଜିନିୟରିଂ ଷ୍ଟିଲ୍ ରୁଲ୍କୁ ଛାଡ଼ିଦେଲେ ଆମର ବହୁତ ପ୍ରକାର ଷ୍ଟିଲ୍ ରୁଲ୍ ଅଛି। ବାକି ଏଜ୍ ପର୍ ଆମର ସିଲାବସ୍ରେ ଆମେ ଏଠି ତିନି ପ୍ରକାର ଷ୍ଟିଲ୍ ରୁଲ୍ ଜାଣିବା। ଆଉ ଗୋଟେ ଏକ୍ସଟ୍ରା ପଢ଼େଇବି ମୁଁ ତମର ଶ୍ରିଙ୍କ ରୁଲ୍ ଆଉ ହୁକ୍ ରୁଲ୍। ଓକେ, ତ ଏଠି କ'ଣ ଦେଲା ନା ନେରୋ ଷ୍ଟିଲ୍ ରୁଲ୍ ଆଉ short steel rule, narrow steel rule ଆଉ ସର୍ଟ ଷ୍ଟିଲ୍ ରୁଲ୍, ଆଉ ରହିଲା ତମର steel rule with taper ended. Okay, ତ ତାହେଲେ କ'ଣ ହେଲା ନା ଆମ ନେରୋ ଷ୍ଟିଲ୍ ରୁଲ୍ ମାନେ ଅଣ ଓସାରିଆ ଷ୍ଟିଲ୍ ରୁଲ୍। କ'ଣ? ଅଣ ଓସାରିଆ ଷ୍ଟିଲ୍ ରୁଲ୍। ତାର ଯୋଉ ଏଣ୍ଡ ପୋର୍ସନଟା ସେ ଏଟାର ଯେମିତି ନର୍ମାଲି ଆମର ଷ୍ଟିଲ୍ ରୁଲ୍ଟା ଗୋଟେ ଓସାର, ଏଟା ଟିକେ ଅଣ ମାନେ ଓସାର ଟିକେ ୱିଡଥଟା ତାର କମ୍ ଥିବ। ତାହେଲେ ତାକୁ ୟୁଜ୍ କୋଉଠି କରିବା? Measuring the depth of କ'ଣ? QA। ଆଉ କ'ଣ ରହିଲା ନା depth of small hole, blind hole where ordinary steel rule can not be reach. ତାହେଲେ ସେ କ'ଣ କହିଲା? Measuring the depth of keyway. Keyway କ'ଣ ଜାଣିଛ ନା? ଯୋଉ ଚାବିର ଯୋଉ ରାସ୍ତାଟା, ଯୋଉ ଗୋଟେ ଚାବିଟା ଆମେ ତିଆରି କରୁଛେ, ଚାବିଟା ଯୋଉ ଚାବି କାଠିଟା ପୁରଉଛେ ଲକରେ, ସେଇ ଯୋଉ ରାସ୍ତାଟା ତାର ଡେପ୍ଥ କେତେ, କେତେ ଗଭୀର ପର୍ଯ୍ୟନ୍ତ ହେଇଛି ସେଟା। ଓକେ, ଆଉ କ'ଣ ନା depth of small dia hole, ଯୋଉ ଛୋଟ ଗାତ ହେଇଥାଏ, ସ୍ମଲ୍ ଡାଇମିଟର, ବହୁତ ସରୁ ମାନେ ଛୋଟ ଛୋଟ ଗାତ ହେଇଥାଏ, ତାର ଡେପ୍ଥ ଚେକ୍ କରିବା ପାଇଁ ୟୁଜ୍ ହୁଏ। ଆଉ କ'ଣ ନା ବ୍ଲାଇଣ୍ଡ ହୋଲ୍, ମାନେ ବ୍ଲାଇଣ୍ଡ ମାନେ ଅଧା ଗାତ ହେଇଥିବ, କମ୍ପ୍ଲିଟ ହେଇନଥିବ। ତୁମେ ଯେତେବେଳେ ପ୍ରାକ୍ଟିକାଲ କରିବ ନା, ଫୁଲ ହୋଲ୍ କ'ଣ, ବ୍ଲାଇଣ୍ଡ ହୋଲ୍ କ'ଣ, ସେଗୁଡ଼ା ଜାଣିପାରିବ। ବ୍ଲାଇଣ୍ଡ ହୋଲ୍ ମାନେ ସପୋଜ ମୁଁ ଏଇଟାକୁ ଡ୍ରିଲ୍ କରିବି। ଓକେ, କ'ଣ କରିବି ନା ଏଇ ଡଷ୍ଟରଟାକୁ ମୁଁ ଡ୍ରିଲ୍ କରିବି। ଓକେ, ତ ଡ୍ରିଲ୍ କଲେ ଏଇଠି ଏଇଟା ଏପାଖକୁ କଣା ହବନି। ଓକେ, ଗାତଟା ଏପାଖକୁ କଣା ହବନି, ଅଧା ଗାତ କରିବି ଆଉ ବନ୍ଦ କରିଦେବି, ସେଇଟା ହେଲା ବ୍ଲାଇଣ୍ଡ ହୋଲ୍। ଓକେ, ତାପରେ ଆଉ କ'ଣ ରହିଲା? Where the ordinary steel rule can not reach, ଯୋଉଠି ସାଧାରଣ ଷ୍ଟିଲ୍ ରୁଲ୍, ଯୋଉଟା ଆମେ କ'ଣ କହିଲେ ନା ଇଞ୍ଜିନିୟରିଂ ଷ୍ଟିଲ୍ ରୁଲ୍, ଯୋଉଠି ଆମେ ରିଚ୍ କରିପାରିବୁନି, ଯୋଉ ଜାଗାକୁ ସେ ପହଞ୍ଚି ପାରିବନି। ଓକେ, ସେଇଠି ଆମେ କ'ଣ ୟୁଜ୍ କରିବା ନା narrow steel rule. Narrow steel ରୁଲ୍ର width କେତେ ନା 5 mm। ୱିଡ୍ଥ ମାନେ ତାର ଓସାରଟା, ଏଇଟା ତାର ହେଲା ୱିଡ୍ଥ। ଏଇଟା ହେଲା ଗୋଟେ ଷ୍ଟିଲ୍ ରୁଲ୍, ମାନେ ଏଇଟା ଷ୍ଟିଲ୍ ରୁଲ୍, ତାର ୱିଡ୍ଥ ଏଇଟା ହେଲା କେତେ ନା 5 mm। ଆଉ ତାର ଥିକନେସ୍ କେତେ ନା ଏଇଟା ତାର ଥିକନେସ୍ କେତେ ନା 2 mm। ମନେ ରହିଲା? ତ ନେରୋ ଷ୍ଟିଲ୍ ରୁଲ୍ ବେସିକାଲି ଆମେ କୋଉଠି ୟୁଜ୍ କରିବା ନା ଡେପ୍ଥ ଚେକିଂ କ୍ଷେତ୍ରରେ। କ'ଣ ମନେ ରଖିବ? ମନେ ରଖିବ, ନେରୋ ଷ୍ଟିଲ୍ ରୁଲ୍ କ'ଣ ନା ଡେପ୍ଥ ମେଜରମେଣ୍ଟ। ଯୋଉଠି ବି ଡେପ୍ଥ ଆସିବ ନା, ତମେ ମାଗିଥିବ ଡେପ୍ଥ କ'ଣ ଚେକ୍ କରିବ, ଆଖି ବୁଜିକି ତମେ ନେରୋ ଷ୍ଟିଲ୍ ରୁଲ୍ ମାରିଦବ। ଓକେ, ତାପରେ ଆସିଲା କ'ଣ ନା ସର୍ଟ ଷ୍ଟିଲ୍ ରୁଲ୍। କ'ଣ? Short steel rule. Short steel rule ପାଞ୍ଚ ପ୍ରକାର। କ'ଣ କେତେ ପ୍ରକାର? ଗୋଟେ ସେଟ୍ ଅଛି, ଗୋଟେ ସର୍ଟ ଷ୍ଟିଲ୍ ରୁଲ୍, ଗୋଟେ ସେଟ୍ରେ ପାଞ୍ଚଟା ଷ୍ଟିଲ୍ ରୁଲ୍ ଥିବ। ଓକେ, ସେ ପାଞ୍ଚଟା ଷ୍ଟିଲ୍ ରୁଲ୍ରେ ଆମର ସାଇଜ୍ କେତେ କେତେ ରହିବ ନା ଗୋଟେ ରହିବ 1/4 ଇଞ୍ଚ, ଆଉ ଗୋଟେ ରହିବ 3/8 ଇଞ୍ଚ, ଆଉ ଗୋଟେ ରହିବ 1/2 ଇଞ୍ଚ, ଆଉ ଗୋଟେ ରହିବ 3/4 ଇଞ୍ଚ, ଆଉ ଗୋଟେ ରହିବ 1 ଇଞ୍ଚ। ଓକେ, ତାହେଲେ ପାଞ୍ଚଟା ସେଟ୍ ମନେ ରଖିବ। ପାଞ୍ଚଟା ସେଟ୍ ବି ଏଠି ମନେ ରଖିବାର ଗୋଟେ ଟ୍ରିକ୍ ହେଲା, ସାନରୁ ବଡ଼ କ୍ରମେ ସଜେଇ ସଜେଇ ଚାଲିଯିବ। ଓକେ, ତମେ ଭାବୁଥିବ ଆଉ ଭାଇ ଏଠି 3/8 ଇଞ୍ଚ ବଡ଼ ହବ ନା 1/2 inch? Definitely 1/2 inch ବଡ଼ ହବ। ଓକେ, ତ 3/4, 1/4 inch, 3/8 inch. Okay, ତାପରେ ଆସିଲା ତମର କେତେ ନା 1/2 inch, 3/4 inch, ତାପରେ କେତେ ଆସିଲା ନା 1 ଇଞ୍ଚ। ଓକେ, ତାପରେ କ'ଣ କରିବ?
ତାପରେ ଆସିଲା ତମର କ'ଣ ୟୁଜ୍ କ'ଣ କରିବା ଆମେ ତାକୁ। ଓକେ, ଦେଖିବ ସର୍ଟ ଷ୍ଟିଲ୍ ରୁଲ୍ ଆଉ ନେରୋ ଷ୍ଟିଲ୍ ରୁଲ୍ର ୟୁଜ୍ ସମାନ। ତମେ ଏଇଠି କନଫ୍ୟୁଜ ହେଇଯିବ। ଇଏ କ'ଣ କରିବ ନା ଡେପ୍ଥ ଚେକ୍ କରିବ। ଏଇଟା ସପୋଜ ଏଇଟା ହିଁ ଦେଖ, ଏଇଟା ଏମିତି ଭିତରକୁ ଯାଉଛି ନା, ଏଇଟା ଡେପ୍ଥ ଚେକ୍ କରୁଛି ସିଏ ୟାର। ଓକେ, ବାକି ନେରୋ ଷ୍ଟିଲ୍ ରୁଲ୍ କ'ଣ, ଆମର ସର୍ଟ ଷ୍ଟିଲ୍ କ'ଣ କରିବ ନା ୟାର ସାଇଜ, ଏଇ ଯୋଉ ସାଇଜରେ ମାପିବ। କିନ୍ତୁ ନେରୋ ଷ୍ଟିଲ୍ ରୁଲ୍ କ'ଣ କରିବ ନା ଭିତରକୁ ମାପିବ କେତେ ଗହିରା ହେଇଛି। କିନ୍ତୁ ସର୍ଟ ଷ୍ଟିଲ୍ ରୁଲ୍ ତାର ସାଇଜ, ତାର ଓସାରଟାକୁ ମାପିବ। ଓକେ, ତ ସର୍ଟ ଷ୍ଟିଲ୍ କ'ଣ ୟୁଜ୍ କଲା? Measure the size of groove. Groove କ'ଣ? ଯୋଉ ଗଭୀର ଖାଲ ମାନେ ଏମିତି କାଟା ହେଇଥାଏ ଗ୍ରୁଭ ଦେଖିବ, ଭି ଗ୍ରୁଭ ତମେ ଆଗକୁ ଜାଣିବ। ଗ୍ରୁଭ ମାନେ ମଝି ଅଂଶଟା ଗୋଟେ ଗ୍ରୁଭ କରାହେଇଥିବ। ଓକେ, ଚାବିର ଗ୍ରୁଭ କରାହେଇଥାଏ। ତାପରେ ଆସିଲା ସର୍ଟ ସୋଲ୍ଡର। ସର୍ଟ ସୋଲ୍ଡର କ'ଣ? ମାନେ ତମର ଏଇ ଯୋଉ କର୍ଭ ହେଇଥିବ, ଛୋଟ ଗୋଟେ କର୍ଭ, ଆମ କାନ୍ଧ ଭଳିଆ ହେଇଥିବ, ସୋଲ୍ଡର ଏମିତି ହେଇଥିବ। ଓକେ, ସର୍ଟ ସୋଲ୍ଡର ସେଟା ଛୋଟଟେ ଏମିତି କର୍ଭ ହେଇଥିବ। ତାପରେ କ'ଣ ଆସିଲା? ରିସେସ୍। ରିସେସ୍ କ'ଣ? ରିସେସ୍ ଗୋଟେ ତମେ ସ୍କୁଲରେ ରିସେସ୍ ହୁଏ ନା, ସ୍କୁଲରେ ରିସେସ୍ ହୁଏ। ତ ଏଇଟା ସେମିତି ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ରହିଲା ଏକ, ଏଠି ରହିଲା ଦୁଇ, ୟା ଭିତରେ ଯୋଉ ଗ୍ୟାପ୍ ରହିଲା ସେଇଟାକୁ ହେଲା ରିସେସ୍ କୁହାଯାଏ। ଯୋଉ ଫାଙ୍କା ସ୍ଥାନ ତାକୁ ରିସେସ୍ କୁହାଯାଏ। ତ ଏଇ ରିସେସ୍କୁ ବି ମାପିବା ପାଇଁ ଆମେ କ'ଣ ଚେକ୍ କରିବା ନା ସର୍ଟ ଷ୍ଟିଲ୍ ରୁଲ୍। ଆଉ କ'ଣ ନା କ୍ୟୁଏ। ତମେ ଭାବିବ ଏଠି କ୍ୟୁଏ ଦେଇଛି, ଏଠି ବାକି ଏଠି ଡେପ୍ଥ ଚେକ୍ କରୁଛି କ୍ୟୁଏ ରେ, ଏଠି ଇଏ କ'ଣ କରୁଛି ନା ତାର ସାଇଜ ଚେକ୍ କରୁଛି କ୍ୟୁଏ ରେ। ଓକେ, ଚାବିର ରାସ୍ତା କ୍ୟୁଏ। ଓକେ, ଆଉ କ'ଣ ରହିଲା ନା ମେଜରିଂ ଅପରେସନ। ଓକେ, କ'ଣ? Machining operation on shaper. Shaper ଗୋଟେ ମେସିନ୍ ଅଛି, ତମେ ଆଗକୁ ପଢିବ ମେସିନିଂ। ତ ସେପର, ମିଲର ବି ଗୋଟେ machine, tool and die maker B machine ଅଛି। ସେ ମେସିନ୍ ଗୁଡାରେ ବି ଆମର କ'ଣ ଷ୍ଟିଲ୍ ରୁଲ୍ ୟୁଜ୍ ହବ ନା ସର୍ଟ ଷ୍ଟିଲ୍ ରୁଲ୍। କ'ଣ ପାଇଁ ନା ମେଜରିଂ ଦ ସାଇଜ ଅଫ, ଗୋଟେ ଜବ୍ ର ସାଇଜ ମାପିବା ପାଇଁ। ଓକେ, ତାପରେ ଆସିଲା ଷ୍ଟିଲ୍ ରୁଲ୍ ୱିଥ୍ ଟେପର ଏଣ୍ଡ। ମାନେ ଷ୍ଟିଲ୍ ରୁଲ୍ ମାନେ ଗୋଟେ ଷ୍ଟିଲ୍ ରୁଲଟା ଏମିତି ଅଛି। ଓକେ, ତାପରେ କ'ଣ ହେଇଛି ନା ତା ଏଣ୍ଡଟା ଏମିତି ଟେପର ହେଇଛି। ଓକେ, ଏଇଟା ହେଲା ଷ୍ଟିଲ୍ ରୁଲ୍ ୱିଥ୍ ଟେପର ଏଣ୍ଡ। ତ ଏଇ ଷ୍ଟିଲ୍ ରୁଲ୍ ୱିଥ୍ ଟେପର ଏଣ୍ଡ ସେ କ'ଣ କହିଲା ନା ଅପ୍ ଟୁ ଏଟା ହେଲା ଧର 1, ଏଟା 0, ଏଟା 1, ଏଟା ହେଲା 2। ଓକେ, ଏଇ 2 mm ପର୍ଯ୍ୟନ୍ତ, ଓକେ, ଏଇ ଯୋଉ 2 mm ପର୍ଯ୍ୟନ୍ତ ୟାର ୱିଡଥଟା ମାନେ ଏଉଠୁ ଏତିକ ଯୋଉ ଡାଇମେନସନଟା, ଏଟା କେତେ ନା ହାଫ ଇଞ୍ଚ। କେତିକ ପର୍ଯ୍ୟନ୍ତ ନା ଏତିକ ପର୍ଯ୍ୟନ୍ତ। ଏଉଠୁ ଏଇ ଯୋଉ ଏଣ୍ଡ ପର୍ଯ୍ୟନ୍ତ ୟାର କେତେ ହବ ତାର ଏଣ୍ଡ? ଏଇ ଯୋଉ ଏଣ୍ଡ ପଏଣ୍ଟରେ, ଏଇ ଏଣ୍ଡ ପଏଣ୍ଟରେ ୟାର ଡାଇମେନସନଟା କେତେ ନା 1/8 ଇଞ୍ଚ, 1/8 ଇଞ୍ଚ ତାର ୱିଡଥଟା। ଓକେ, ବୁଝିପାରିଲ? ତାପରେ ଆମେ ଜାଣିବା ତାର ୟୁଜ୍ କ'ଣ। ଓକେ, ତ ଷ୍ଟିଲ୍ ରୁଲ୍ ଟେପର ଏଣ୍ଡ ଯେତିକ ବି ଆମର ମେକାନିକ ଅଛନ୍ତି ସବୁ, ଯେତିକ ଆମର ଆଇଟିଆଇ ଫିଟର ହୁଅନ୍ତି ବା ଯେକୌଣସି ଯିଏ ବି ଷ୍ଟିଲ୍ ରୁଲକୁ ନେଇ କାମ କରୁଛି, ସମସ୍ତଙ୍କର ପ୍ରିୟ ହେଲା କିଏ, ଫେଭରେଟ କିଏ ନା ଷ୍ଟିଲ୍ ରୁଲ୍ ୱିଥ୍ ଟେପର ଏଣ୍ଡ। ଆଉ କ'ଣ ହେଲା ନା ଷ୍ଟିଲ୍ ରୁଲ୍ ୱିଥ୍ ଟେପର ଏଣ୍ଡ ଆମେ କୋଉଠି ୟୁଜ୍ କରିବା? Measure the size of small hole. କ'ଣ? Measure the size of small hole. Okay, but narrow groove, ଯୋଉ narrow steel rule measure the size of ମାନେ depth of the small hole. Okay, depth of small hole, ବାକି ଇଏ size of the small hole. ଆଉ କ'ଣ? ନେରୋ ସ୍ଲଟ ର ବି ସାଇଜ, ଗ୍ରୁଭ, ରିସେସ ର ବି ଇଏ ସାଇଜ ଚେକ୍ କରିବ। ଓକେ, ତ ଏଥି ସହିତ ତମର ଷ୍ଟିଲ୍ ରୁଲ୍ ସରିଲା। ଆଉ ଏଇ ଯୋଉ ଏକ୍ସରସାଇଜଟା ତମର 1.08 ଅଛି, ଏଥିରେ ଆଉ କ'ଣ ରହିଗଲା ନା ଏଥିରେ ଗୋଟେ ରହିଗଲା ଏଙ୍ଗୁଲାର ମେଜରିଂ ୟୁନିଟ। ଏଙ୍ଗୁଲାର କ'ଣ ରହିଗଲା ଏଥିରେ? ରହିଗଲା ତମର ଏଙ୍ଗୁଲାର ମେଜରମେଣ୍ଟ। ଏଙ୍ଗୁଲାର ମେଜରମେଣ୍ଟ ଖାଲି ମୁଁ ସର୍ଟକଟରେ କହିଦଉଛି। ଏଙ୍ଗୁଲାର ମେଜରମେଣ୍ଟ ହେଲା ତମର 1 ଡିଗ୍ରୀ ସମାନ 60 ମିନିଟ। ଓକେ, 1 ମିନିଟ ସମାନ 60 ସେକେଣ୍ଡ। ଓକେ, ଏତିକ ଜିନିଷ, 1 ଡିଗ୍ରୀ ସମାନ 60 ମିନିଟ, 1 ମିନିଟ ସମାନ 60 ସେକେଣ୍ଡ। ଓକେ, ଏଥି ସହିତ ଆମର କ୍ଲାସ୍ 7 ଆଜି ସରିଛି। ଆଉ ସମସ୍ତଙ୍କୁ ମୁଁ କହିବି ତମେ କ୍ଲାସକୁ ତମର ଫ୍ରେଣ୍ଡ ମାନଙ୍କ ସାଥିରେ ସେୟାର କର।
ମୋ ଚ୍ୟାନେଲକୁ ମୁଁ କେବେ ବି ତମକୁ କହିବିନି ତମକୁ ସବସ୍କ୍ରାଇବ୍ କରିବା ପାଇଁ। ଯାହାର ଆବଶ୍ୟକ ରହିବ, ସେ ମୋ ଚ୍ୟାନେଲକୁ ଖୋଲିକି ପଢ଼ିବ। ମୁଁ ସବସ୍କ୍ରିପସନ୍ ନେଇକି ପଇସା ଇନକମ୍ ଉଦ୍ଦେଶ୍ୟରେ ଚ୍ୟାନେଲ କରିନାହିଁ। ତ ମୁଁ ଚାହୁଁଛି ଆମେ କମ୍ପିଟେଟିଭରେ ଯେତିକି ପରିଶ୍ରମ କରିକି ଆଜି ଏ ଜାଗାରେ ଅଛେ, ତ ଆମ ଛୋଟ ଛୋଟ ସାନ ଭାଇ ଭଉଣୀମାନେ ଯେଉଁମାନେ କି ଫିଟର ଟ୍ରେଡ୍ ନେଇକି ପଢ଼ୁଛନ୍ତି, ସେମାନେ ଆମ ଦ୍ୱାରା ଯଦି କିଛି ହେଲ୍ପ ପାଇପାରୁଛନ୍ତି, କିଛି ଫଣ୍ଡାମେଣ୍ଟାଲ କ୍ଲିଅର ହେଇପାରୁଛି, ତ ଆମେ ନିଶ୍ଚୟ ସେମାନଙ୍କ ପାଇଁ ଚେଷ୍ଟା କରିବା। ତେଣୁ ତମେ ତମର ସାଙ୍ଗ ଯିଏ ଯୋଉଠି ବି ITI fitter ପଢ଼ୁଛି, ତମେ ତାକୁ ଡେଫିନେଟଲି ସେୟାର କର। ଦେନ୍ ତାଙ୍କର ଇଚ୍ଛା, ସେମାନେ କିଏ ଦେଖିବ ଭିଡ଼ିଓ, କିଏ ନ ଦେଖିବ, ସେଟା ତାଙ୍କ ଉପରେ ନିର୍ଭର କରେ। ବାକି ତମେ ତମର ଡ୍ୟୁଟି କର। କାହିଁକି ନା ବିଦ୍ୟା ଗୋଟେ ଏମିତି ଜିନିଷ, ତମେ ଯେତେ ଅନ୍ୟକୁ ଡୋନେଟ୍ କରିବ, ତମର ସେତେ ବଢ଼ିବ। ଓକେ, ତ ସମସ୍ତଙ୍କୁ ମୁଁ ଆଶା କରିବି ସମସ୍ତେ ମନ ଦେଇକି ପଢ଼ାପଢ଼ି କର। ରହୁଛି, ଜୟ ହିନ୍ଦ।